ଆଜି ସକାଳୁ ଇଚ୍ଛା ହେଲା ଟିକେ ଦହିବରା ଖାଇବାକୁ। ମୁଁ ଯାଇ ସ୍ୱାମୀଙ୍କୁ କହିଲି, ଟିକେ ଦହିବରା ଖାଇଲେ ହୁଅନ୍ତାନି? ସ୍ୱାମୀଙ୍କର ମୋର ସଙ୍ଗେ ସଙ୍ଗେ ବାହାରି ପଡ଼ିଲୁ। ଯାଇ ଦହିବରା ବାଲାଙ୍କ ପାଖରେ ହାଜିର ହୋଇଗଲୁ। ସେଠୁ ଦହିବରା ଖାଇସାରି ଆସି ଘରେ ଚିକେନ୍ ପ୍ରସ୍ତୁତ କରିଥିଲୁ। ଚିକେନ୍ ଝୋଳ ସହିତ ଭାତ ଖାଇ ପୁରା ଦିଲ ଖୁସ୍ ହୋଇଗଲା। ସନ୍ଧ୍ୟାରେ ଟିକେ ସାବିତ୍ରୀ ସପିଂ ପାଇଁ ଆସିଥିଲି। ଫଳ ରେଟ୍ ବୁଝିଲା ବେଳକୁ ମୁଣ୍ଡରେ ହାତ ଦେଲି। ଦୋକାନରୁ ଏ ଦୋକାନରୁ ସେ ଦୋକାନ, ସେ ଦୋକାନରୁ ଏ ଦୋକାନ ହେଇ ଫାଇନାଲ୍ ମୁଁ ଫଳ କିଣିଲି। ବାପାରେ ବାପା, ମାର୍କେଟ କି ଭିଡ଼ ଲୋ ଆଜି! ତାପରେ ବ୍ରତ ଜିନିଷ କିଣିଲି। ମାଲିକେ, ପୁରୀ ଆସିକି ଯଦି ମଟର ସୁପ୍ ନ ପିଇଛନ୍ତି, ମନ ଆଉ ଆତ୍ମା ତୁମର ସନ୍ତୁଷ୍ଟ ହେବନି ସତରେ। ମଟର ସୁପ୍ରୁ ଦୁଇଟା ଅର୍ଡ଼ର କରି ଆମେ ଦୁଇ ଜଣ ପିଇଥିଲୁ। ସତରେ ବହୁତ ଟେଷ୍ଟି ଥିଲା। ତାପରେ ବାଟରେ ଆସୁ ଆସୁ ଦେଖିଲି ଗରମ ଗରମ ଜିଲାପି ଛଣା ହେଉଛି। ସେଥିରୁ ଦୁଇ ପ୍ଲେଟ୍ ଅର୍ଡ଼ର କରି ଖାଇଲୁ। ତାପରେ ଆମେ ଆସିଥିଲୁ ସାବିତ୍ରୀ ପାଇଁ ଶାଢ଼ୀ କିଣିବାକୁ। ଏତେ ସବୁ କିଣାକିଣି ପରେ ଭୋକ ଜୋର ଲାଗିବ ନା ନାହିଁ? ସେଥିପାଇଁ ଆଉ ଡେରି ନକରି ଦୁଇ ପ୍ଲେଟ୍ ଛୋଲେ ଭଟୁରେ ଅର୍ଡ଼ର କରିଥିଲୁ। ଆସି ସାବିତ୍ରୀ ସପିଂ ପାଇଁ ସ୍ୱାମୀଙ୍କ ପକେଟ ପୁରା ଫାଙ୍କା କରିଦେଲି। ରୁମ୍କୁ ଆସି ମୋ ହାତରେ ମୁଁ ମେହେନ୍ଦି ଲଗେଇ ସାରିଛି। ଜଲ୍ଦି ଜଲ୍ଦି କୁହନ୍ତୁ ତ, ମୋ ମେହେନ୍ଦି ଡିଜାଇନଟା କେମିତି ହୋଇଛି? ମୁଁ ତ ଯାଉଛି ଶୋଇବା ପାଇଁ। ରାତି ପାହିଲେ ସାବିତ୍ରୀ। ଆପଣମାନେ ବି ସବସ୍କ୍ରାଇବ୍ କରି ଶୋଇପଡ଼ନ୍ତୁ।